ମାସ ଚାଲିଛି, 4 ମାସ ପୁରି 5 ଚାଲିଛି, ଏପର୍ଯ୍ୟନ୍ତ ଦରମା ଆମକୁ ଦଉନାହାନ୍ତି।
ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ଦେହ ଜଳାଇ ଦେଉଥିବା ବେଳେ ନିଜ ପରିବାରର ପେଟକୁ ଦାନା ଦେବା ପାଇଁ ଶ୍ରମିକ କରୁଛି ଅନଶନ। ଏପରି ହୃଦୟ ବିଦାରକ ପରିସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଭିସା ଷ୍ଟିଲ୍ କାରଖାନାରେ। ଏହି କାରଖାନାର କାର୍ଯ୍ୟରତ ଶ୍ରମିକମାନଙ୍କର ବକେୟା ପାଉଣା ନ ଦେଇ ତାଙ୍କ କାରଖାନାର କର୍ତ୍ତୃପକ୍ଷ କାଳକ୍ଷେପଣ ନୀତି ଅବଲମ୍ବନ କରୁଛି, ଯାହାର ଶ୍ରମିକ ମାରଣା ନୀତି ଏବେ ଅସହ୍ୟ ହୋଇପଡ଼ିଛି। ଯାହାଫଳରେ କି ଆଜି ଭିସା ଷ୍ଟିଲ୍ କାରଖାନା ଫାଟକ ବନ୍ଦ କରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଶ୍ରମିକମାନେ ପ୍ରମୁଖ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। 4 ମାସର ବକେୟା ଦରମା ଦିଆଯାଉ ବୋଲି ଜିଦ୍ ଧରିଥିଲେ। ଭିସା ସ୍ପେଶାଲ ଷ୍ଟିଲ୍ର ସମସ୍ତ କର୍ମଚାରୀଙ୍କୁ ମୂଳ କମ୍ପାନୀ ଭିସା ଷ୍ଟିଲ୍କୁ ସ୍ଥାନାନ୍ତର କରାଯାଉ, 2024ରୁ ଫାଇନାଲ ହୋଇଥିବା ଇନକ୍ରିମେଣ୍ଟ ଦିଆଯାଉ। ସୂଚନା ମୁତାବକ, ଯାଜପୁର ଶିଳ୍ପନଗରୀରେ ଥିବା ଭିସା ଷ୍ଟିଲ୍ କମ୍ପାନୀ ପୂର୍ବରୁ ବିଜେଡି ସରକାର ସମୟରୁ ଚଞ୍ଚକତା କରି ଶ୍ରମିକଙ୍କୁ ଠକିବା ଉଦ୍ଦେଶ୍ୟରେ ତିନି ଭାଗରେ ବିଭକ୍ତ କରି ଯଥାକ୍ରମେ ଭିସା ଷ୍ଟିଲ୍, ଭିସା ସ୍ପେଶାଲ ଷ୍ଟିଲ୍ ଏବଂ ଭିସା କୋକ୍ରେ ଭାଗ କରିଥିଲେ। ଏହି ଉପାୟରେ ବିଭିନ୍ନ ଉପାୟର ଆଳ ଦେଖାଇ କମ୍ପାନୀ ଲସ୍ରେ ଚାଲିଛି ବୋଲି ଦର୍ଶାଇ ଶ୍ରମିକମାନଙ୍କୁ ଦରମା ନ ଦେଇ ବେଠି ଖଟାଇବାରେ ଲାଗିଛି ଏବଂ ଯେଉଁମାନେ କମ୍ପାନୀ ଆରମ୍ଭରୁ ଭିସା ଷ୍ଟିଲ୍ର ଏମ୍ପ୍ଲୟି ଥିଲେ, ସେମାନଙ୍କୁ ଭାଗ ଭାଗ କରି ଭିସା ସ୍ପେଶାଲ କମ୍ପାନୀ କରି ଅତ୍ୟାଚାର କରିଚାଲିଛି ଭିସା ଷ୍ଟିଲ୍। ଆଜିର ଏହି ଆନ୍ଦୋଳନର ପ୍ରଭାବରେ ମୁଖ୍ୟ ଫାଟକ ବନ୍ଦ ରହିଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଏକ ଜରୁରୀ ବୈଠକ ବସାଇ ଦାନଗଦି ତହସିଲ ଏବଂ ଯଖପୁରା ଥାନା ଅଧିକାରୀଙ୍କ ସମ୍ମୁଖରେ 10 ଜଣ ଭିସା ସ୍ପେଶାଲର ଶ୍ରମିକଙ୍କ ସହ ଆଲୋଚନା କରି ସେମାନଙ୍କୁ ଡରାଇ ଧମକାଇ ଚୁପ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ପ୍ରକାର ସର୍ତ୍ତରେ ରାଜି ନହେଲେ କମ୍ପାନୀରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଆଲୋଚନାର କୌଣସି ସୁଫଳ ନ ମିଳିବାରୁ ଶ୍ରମିକମାନେ ବାହାରକୁ ଆସି ଅସନ୍ତୋଷ ଜାହିର କରିଥିଲେ। ଏପଟେ ଭିସା ଷ୍ଟିଲ୍ର ଆଉ ଏକ ଚଞ୍ଚକତା ମଧ୍ୟ ସାମ୍ନାକୁ ଆସିଥିଲା କି କମ୍ପାନୀ ଶ୍ରମିକମାନଙ୍କୁ 4 ମାସ ହେଲା ଦରମା ଦେଉନି, କିନ୍ତୁ ସରକାର ଏବଂ ଲେବର ଅଫିସରୁ ନିଜର ଜାଲିଆତି ବଞ୍ଚାଇବାକୁ ଯାଇ ଶ୍ରମିକମାନଙ୍କ ପିଏଫ୍ ଭରି ଚାଲିଛି। ଫାଟକ ସମ୍ମୁଖରେ ଶ୍ରମିକ ଅସନ୍ତୋଷ ବଢ଼ି ଚାଲିଥିବା ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଦୀର୍ଘ ସମୟ ବ୍ୟବଧାନ ପରେ କମ୍ପାନୀ କର୍ତ୍ତୃପକ୍ଷ 2 ଦିନ ମଧ୍ୟରେ 2 ମାସର ଦରମା ଦେବାକୁ ଘୋଷଣା କରି ପୁଣି ଏକ ବୈଠକ ଡାକି ଆନ୍ଦୋଳନକୁ ରଫାଦଫା କରିବାକୁ ଚେଷ୍ଟା ଜାରି ରଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଭିସା ଷ୍ଟିଲ୍ ଦୀର୍ଘ ଦିନ ଧରି ଶ୍ରମିକଙ୍କୁ ଠକିବା ସହ ଠିକାଦାରଙ୍କ ପ୍ରାପ୍ୟ ମଧ୍ୟ ଠିକ୍ ସମୟରେ ଦେଉନାହିଁ କାହିଁକି? କଣ ରହିଛି ରହସ୍ୟ? କମ୍ପାନୀ ମାଲିକଙ୍କ ଅଗୋଚରରେ ମ୍ୟାନେଜମେଣ୍ଟ କରୁନାହିଁ ତ କିଛି ଅବୈଧ କାର୍ଯ୍ୟକଳାପ? ତେବେ କଳିଙ୍ଗନଗରରେ ସବୁଠାରୁ ଅଧିକ ପ୍ରଦୂଷଣ କରୁଥିବା ଭିସା ଷ୍ଟିଲ୍ର ଶ୍ରମିକ ମାରଣା ନୀତି ଆଗକୁ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଭିସା ଷ୍ଟିଲ୍ ର ଜଣେ 20 ବର୍ଷ ଚାକିରି କରିଛି। ଆମେ ବହୁତ ଦୁଃଖରେ ବର୍ତ୍ତମାନ ଅଛୁ। 4 ମାସ ହେଲା, 5 ମାସ ଚାଲିଛି, 4 ମାସ ପୁରି 5 ଚାଲିଛି, ଏପର୍ଯ୍ୟନ୍ତ ଦରମା ଆମକୁ ଦଉନାହାନ୍ତି। ଦରମା ନ ଦେବା ଫଳରେ ଆମେ ଏତେ ମାନସିକ ହିସାବରେ ଭାଙ୍ଗି ପଡ଼ିଛୁ। 70-75 ଲୋକ। ଆମେ ଯେତେ ତାଙ୍କୁ ରିକ୍ୱେଷ୍ଟ କଲେ ବି ସେ ଆମ କଥା କୌଣସି କଥା ଶୁଣୁନାହାନ୍ତି। ଆମେ ତାଙ୍କ ପାଖକୁ ଯାଉଛୁ, ଆମକୁ ଦରମା ଦିଅ, ତମେ ଅଫିସର ମାନଙ୍କୁ ଦଉଛ, ଯୋଉ ପ୍ଲାଣ୍ଟ ବନ୍ଦ ଅଛି ବୋଲି କହି ଯୋଉ ନାରା ଦେଇକିରି ଆମକୁ ଦରମାଟା ବନ୍ଦ କରିଛ, ଅଥଚ ସେଇ ଡିପାର୍ଟମେଣ୍ଟର ଅଫିସର ମାନଙ୍କୁ ତମେ ଦରମା ଦଉଛ। ଏ କଥା କହିଲେ ବି ସେ ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକିରି ଆଜି ତିନି ଦଫା ଦାବି ନେଇ ଗେଟ୍ ସମ୍ମୁଖରେ ବସିଛୁ। ଶାନ୍ତି ଶୃଙ୍ଖଳାର ସହିତ ବସିଛୁ, କିଛି ଡିଷ୍ଟର୍ବାନ୍ସ ବି ନାହିଁ। ଆମେ ସବୁ ପିଲାଙ୍କର ଗୋଟିଏ ଆମର ଲକ୍ଷ୍ୟ, ଏ ତିନୋଟି ଦାବି ଆମର ପୂରଣ କର। ଆମେ ଯାଇଥିଲୁ ତାଙ୍କ ପାଖକୁ, 10 ଜଣ ଯାଇଥିଲୁ, ତାଙ୍କ ପାଖରେ ଆଲୋଚନା କଲୁ। ତହସିଲଦାର ସାର୍ ଥିଲେ, ଆଉ ଆମର ଆଇଆଇସି ମ୍ୟାଡ଼ାମ ଥିଲେ, କମ୍ପାନୀ କର୍ତ୍ତୃପକ୍ଷ ସିନିୟର ଅଫିସର ମାନେ ଥିଲେ, କିନ୍ତୁ ସେ କୌଣସି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଲେନି। ଆମେ ଯାହା କହିଲୁ, ସେ ସେଥିରେ ଏକମତ ନୁହଁ।
ଦାବି ତିନିଟା କଣ କଣ?
ଦାବି ହଉଛି ଆମର 4 ମାସର ବକେୟା ଦରମା ଦିଆଯାଉ, ସ୍ପେଶାଲ ଷ୍ଟିଲରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଷ୍ଟିଲ ନିଆଯାଉ, ଭିସା ଷ୍ଟିଲ କି ନିଆଯାଉ ଏବଂ 2 ବର୍ଷ ହେଲା ଯୋଉ ଇନକ୍ରିମେଣ୍ଟଟା ଫାଇନାଲ କରିକି ରଖିଛ, ସେଟା ରିଲିଜ କରାଯାଉ। ଏ ତିନୋଟି ଦାବି ଆମର।
ଦାବି ପୂରଣ ନହେଲେ କଣ?
ଦାବି ପୂରଣ ନହେଲେ ଆମେ ବାଧ୍ୟ ହେଇ ଗେଟ୍ ପାଖରେ ଏମିତି ବସି ରହିବୁ। ଆମର ଏଇଟା ହଉଛି ଆମ ସବୁ ପିଲାଙ୍କର ମତାମତ, ଏକମତ।
ସ୍ୱାଇଁ। ଆମେ ହେଲୁ ଶ୍ରୀ ଏଣ୍ଟରପ୍ରାଇଜ, ବାଲାଜୀ ଏଣ୍ଟରପ୍ରାଇଜମେଣ୍ଟର କଣ୍ଟ୍ରାକ୍ଟର ପିଲା। ଆମର ଜୁଲାଇ ମାସ କତରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମକୁ ପେମେଣ୍ଟ ଦିଆହେଇନି। ଯେହେତୁ ଆମର 130 ଜଣ ପିଲା, ମାର୍ଚ୍ଚ ମାସ କତରୁ ଆମର ଗେଟ୍ ପାସର ଭ୍ୟାଲିଡିଟି ସରିଗଲା। ଯେହେତୁ ଆଉ କମ୍ପାନୀ ଭିତରକୁ ଆମର ଆଲାଉ ନାହିଁ, ଯେହେତୁ ଆମକୁ ପଇସା ଏପର୍ଯ୍ୟନ୍ତ ମିଳିନାହିଁ।
କେତେ ଭଳିଆ ଠିକା କର୍ମଚାରୀ ଏମିତି?
130 ଜଣ ଠିକା କର୍ମଚାରୀ।
ଆମେ ଯେହେତୁ ଆମର ପାଖ ଏମଏଲଏ କୁ ଦେଖା କରିଥିଲୁ, ତାଙ୍କୁ ବି ଆମେ ଜଣେଇଥିଲୁ। ଆମର ଯାଜପୁର ଡିଏଲ ଅଫିସରେ ବି ଦେଖା କରିଥିଲୁ, ସିଏ ବି ଆମକୁ କହିଥିଲେ, ଏଠୁ ମ୍ୟାଡାମ ଯାଇ କହିଲେ ଆମେ ମାସେ 2 ମାସରେ କରିଦେବୁ। ଯେହେତୁ ଆମକୁ ଭଣ୍ଡେଇ ଭଣ୍ଡେଇକି ଆମର ଭ୍ୟାଲିଡିଟି ସରିଗଲା, ତାପରେ ଆମକୁ କେହି ପଚାରୁନାହାନ୍ତି। ତାପରେ ଆମେ ଆଜିକାଲି ହଇରାଣରେ ଆମେ ପଡିଛୁ, କେହି ଆମ କଥା ଶୁଣୁନାହାନ୍ତି।
ଏବେ କଣ ଦାବି କରୁଛ ତମେ?
ଆମେ କଣ, ଆମର ତ ପ୍ଲାଣ୍ଟ ଭ୍ୟାଲିଡିଟି ସରିଗଲା, ଆଉ ପ୍ଲାଣ୍ଟ ଚାଲିବ କି ନାହିଁ ନା, କିନ୍ତୁ ଆମ ଦରମା ଗଣ୍ଡି ଆମକୁ ଶାନ୍ତିରେ ମିଳିଗଲେ ଆମେ ଖୁସି ହବୁ। ଟଙ୍କା କମ ସେ କମ 70,000, 80,000 ଏମିତି ବାକି ଅଛି।
ଏଠି କମ୍ପାନୀ ଯୋଉ ହିସାବରେ ଆମକୁ ଟର୍ଚର କରୁଛି, ପଇସା ପତ୍ର ଦବାର ନାଁ ଗନ୍ଧ ନାହିଁ। 5 ମାସ ଆମକୁ ଅଧୀନରେ ଖଟେଇ ଚାଲିଛି। ଆଜି କହୁଛି ଆଜି ଦେବୁ, କାଲି ଦେବୁ। ଏକ୍ଜିକ୍ୟୁଟିଭ ଆମକୁ ପଇସା ଦେଇଛି, ବିସ୍ଥାପିତ ଲୋକଙ୍କୁ 4 ଦିନ ତଳେ ପେମେଣ୍ଟ କରିଛି। ଯିଏ ତାଙ୍କୁ ଏଡିଏମ୍ କୁ ଦେଉଛନ୍ତି ଲେଟର, କଲେକ୍ଟର ଦଉଛନ୍ତି, ସେମାନେ ବିସ୍ଥାପିତ ଆମର ଜମିବାଡ଼ି ଯାଇଛି, ତାଙ୍କୁ ପଇସା ଦିଆହଉଛି। ଏକ୍ଜିକ୍ୟୁଟିଭ ବାଲାଙ୍କୁ ପଇସା ଦିଆହଉଛି। ନନ୍ ଏକ୍ଜିକ୍ୟୁଟିଭ ଆମେ ଯାଇ ମାଗିଲା ବେଳକୁ ଆମକୁ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆମର କ୍ରାଇସିସ୍ ଚାଲିଛି। ଏ କମ୍ପାନୀ ଆମକୁ ଠକି ଚାଲିଛି, ଆମକୁ ଟର୍ଚର କରୁଛି। ବାଲାଙ୍କ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। GM, assistant manager, GM, general manager, senior manager, ସମସ୍ତଙ୍କ ପଇସା ମିଳୁଛି। ଆମେ ଆମ ପଇସା ମାଗିଲା ବେଳକୁ ନା ଆମେ ବନ୍ଦ ୟୁନିଟ୍, ଆମେ ଆମକୁ ପଇସା ଦେଇପାରିବୁନୁ, ଆଉ ଯଦି ଦେବୁ 50% ଦେବୁ, 50% ଆମେ କରିବୁ ଆଜ୍ଞା କଣ? ଗ୍ୟାସ୍ ମିଳିଲେ ଲାଇନରେ ଠିଆ ଅଛି, ଛୁଆ ପିଲା ପାଠ ପଢି ପାରୁନାହାନ୍ତି। ଆମେ ଯୋଉ ଟର୍ଚର ହଉଛୁ, ସେଟା କିଏ ବୁଝୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଦରମା, ତାଙ୍କୁ ପଇସା ଦିଆହଉଛି, ଆମକୁ ଦିଆହଉନି। ମେଡିକାଲ ବେନିଫିଟ ଆଜ୍ଞା କିଛି ମିଳୁନି ଆମକୁ। ମେଡିକାଲ ବେନିଫିଟ ତାଙ୍କୁ ମିଳୁଛି, ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି। ଅନ୍ୟ ନୁହେଁ। ଏଠି ବହୁତ ରାଜନୀତି ଚାଲିଛି। ଏଠି ରାଜନୀତି କରୁଛନ୍ତି କିଛି ପ୍ରଶାସନ ଲୋକ ମିଶିକି ଏଠି ସବୁ ଚଲେଇଛନ୍ତି ରାଜନୀତି।
ମୋ ନାଁ ବିନାୟକ ସାମଲ। ମୁଁ ଭିସା ସ୍ପେଶାଲ ଷ୍ଟିଲରେ କାର୍ଯ୍ୟରତ। ଆଜକୁ 5 ମାସ ହେଲା ଚାଲିଛି, ଦରମା ମିଳୁନାହିଁ। ଆଉ ଆମେ ପିଲାମାନେ ପାଠ ପଢ଼େଇବା, ଖାଇବା ପିଇବା ସବୁଥିରେ ଆମେ ବହୁତ କଷ୍ଟ ହଉଛୁ। ଆଉ ଆମ ପ୍ରତି ବୈମତୃ କମ୍ପାନୀ କରୁଛି, ସେଥିପାଇଁ ବହୁତ ଶୋଷଣ ମାନେ ହଉଛୁ ଆମେ। ଆଉ ଚିତ୍କାର କଲେ ଆମକୁ କେହି ଶୁଣିବାକୁ ନାହାନ୍ତି, କାହାକୁ କହିବୁ? ଭିସା ଥିଲା, ଠିକ ଥିଲା। ତାପରେ କିଛି କାଳକ୍ରମେ ଧୀରେ ଧୀରେ ତା ପରିସ୍ଥିତି ଅଲଗା ଟାଇପର ହେଇଗଲା, ମେଣ୍ଟାଲିଟି ଅଲଗା ହେଇଗଲା। ସିଏ ଲୋକଙ୍କୁ ଶୋଷଣ କରିବାରେ ବ୍ୟସ୍ତ ହେଲା। କାହିଁକି ନା ପୂର୍ବରୁ ଥିଲା ଗୋଟେ ଆମର ୟୁନିୟନ ଥିଲା, ସେ ୟୁନିୟନଟାକୁ କୁଚ କରିକି ଭାଙ୍ଗି ଦିଆଗଲା। ତାପରେ ମ୍ୟାନେଜମେଣ୍ଟ ସବୁ ଡିପାର୍ଟମେଣ୍ଟରୁ ଗୋଟେ କମିଟି ଗଠନ କଲା, ଚୁଜ୍ କରି ୱାର୍କର ଡିପାର୍ଟମେଣ୍ଟ ଆଣିକି କମିଟି କରାଗଲା। ତାପରେ ସେ କମିଟି ଧୀରେ ଧୀରେ ମ୍ୟାନେଜମେଣ୍ଟର କବରରେ ପୁରା ପଡିଗଲା। ତେଣୁ ଆଜି ପର୍ଯ୍ୟନ୍ତ ସେ କମିଟି ମୁଁ ଜାଣି ବୁଝିପାରୁନି, ସେ କମିଟି ଏବେ ଅଛି କେମିତି କି? ସେ କମିଟି ମ୍ୟାନେଜମେଣ୍ଟ ଯାହା କହୁଛି ସେଇ କଥା ହିଁ ପରିଚାଳିତ ହଉଛି। ଆଉ ସେ କମିଟି କଣ କରୁଛି ଆଜ୍ଞା? ସେ କମିଟି ଆସ୍ ବିଜନେସ କରୁଛି। ଯେତେ ଗାଡି ପଶିଲା, କେତେ ଗାଡି ହିସାବରେ ପଇସା ନଉଛି, ନିଜ ବିଜନେସ କରୁଛି, ଡ୍ୟୁଟି କରୁନାହାନ୍ତି। ଆସି ସେମାନେ ଗେଟ୍ ପାଖରେ ତାଙ୍କର ସ୍ପେଶାଲ ପଞ୍ଚ ଲାଗେ, ପଞ୍ଚିଂ ମେସିନ, ସେମାନେ ପଞ୍ଚ କରି ବୁଲିବେ ଆଉ କମ୍ପାନୀକୁ ସାହାଯ୍ୟ କରିବେ। କମ୍ପାନୀର ସେ ପୁରା ବହୁତ ନିଜର ପୁରା ହେଇଯାଇଛନ୍ତି, ହେଲା କି? ଆଉ ଲୋକ ଯୋଉ ଲୋକମାନେ ତାଙ୍କୁ ଚୁଜ୍ କରି ପଠେଇଥିଲେ, ଯୋଉ ଆଶା ଭରସା ଦେଇକି, ସେ ଲୋକଙ୍କର କାମ କରନ୍ତି। ତାମାନେ ମୁଁ କହୁନି ଯେ କମ୍ପାନୀ ବିରୋଧ ଭଲ ପାଉଛନ୍ତି ଆଗକୁ ବିରୋଧ କର। ସେ କମ୍ପାନୀରେ ରହିଲେ ରହିବା ଦରକାର, ଆଉ ଲୋକମାନେ ବଞ୍ଚିବା ଦରକାର। କିନ୍ତୁ ପକ୍ଷପାତ ବହୁତ କରାହଉଛି। ଯେ ସେଇମାନଙ୍କୁ ମୁଁ ଚାହୁଁଛି ସେ ଯୋଉ କମିଟି ଟୋଟାଲି ପୁରା ଡିସମିସ୍ କରାଯାଉ, ସେ ଇଲିଗାଲ କମିଟି ଡିସମିସ୍ କରାଯାଉ, ନୂଆ କମିଟି ଗଣତାନ୍ତ୍ରିକ ପଦ୍ଧତିରେ ହଉ। ଆଉ ସେ ଲୋକମାନଙ୍କୁ ସେଇ ଯୋଉ କମିଟି ରହିବ ଏବେ ନୂଆ ହବ, ସେ କମିଟି ଲୋକମାନଙ୍କୁ ପାଇଁ ହେଲ୍ପ କରିବ ଆଉ ମ୍ୟାନେଜମେଣ୍ଟକୁ ବି ହେଲ୍ପ କରିବ।